ଖବରକୁ। ଆୟକର ଫାଇଲ୍ କରିଥିଲେ ବି କଟିବ ନାହିଁ ରାସନ କାର୍ଡ। ଯେଉଁମାନେ ପ୍ରକୃତ ଗରିବ, ଜରୁରୀ କାର୍ଯ୍ୟ ପାଇଁ ଜିରୋ ରିଟର୍ଣ୍ଣ ଫାଇଲ୍ କରିଛନ୍ତି, ସେମାନଙ୍କ କଥା ବିଚାରକୁ ନିଆଯିବ। ଏନେଇ ତାଲିକା ପ୍ରସ୍ତୁତ ସହ ଡୋର ଟୁ ଡୋର ଭେରିଫିକେସନ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଫିଜିକାଲ ଭେରିଫିକେସନ ପରେ ନିଷ୍ପତ୍ତି ନିଆଯିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ଅଭିଯୋଗ ଆସୁଛି, ଯେଉଁମାନେ ଆୟକର ଫାଇଲ୍ କରୁଛନ୍ତି କାର୍ଡ କଟିଯାଉଛି, କିନ୍ତୁ ଯେଉଁମାନେ ଯୋଗ୍ୟ କାହାର କାର୍ଡ କଟିବନି ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତାଲିକା ଯାଇଛି ଅଧିକାରୀଙ୍କ ପାଖକୁ, ସେମାନେ ଡୋର ଟୁ ଡୋର ବୁଲି ଦେଖିବେ କାହାର ଆୟ କେତେ, ତାପରେ କାର୍ଡ କଟିବ। ମନ୍ତ୍ରୀ କହିଛନ୍ତି, କାହାର କାର୍ଡ କାଟନ୍ତୁ ନାହିଁ କି ଚାଉଳ ବନ୍ଦ କରନ୍ତୁ ନାହିଁ। ପ୍ରକୃତରେ ଯିଏ ଗରିବ ଥିବ କାର୍ଡ ରହିବ, ଧନୀ ଲୋକ ହାତେଇଥିଲେ କଟିବ। ଯଦି ଯୋଗ୍ୟ ବ୍ୟକ୍ତିଙ୍କର କାର୍ଡ କଟିଛି ବୋଲି ବିଭାଗକୁ ଜଣାନ୍ତୁ ବୋଲି ଅପିଲ କରିଛନ୍ତି ମନ୍ତ୍ରୀ। ତଦନ୍ତ କରି ସେମାନଙ୍କୁ ଫାଇଲ ସାମିଲ କରାଯିବ। ଗ୍ରାମାଞ୍ଚଳରେ ମାସିକ ଆୟ 10,000 ଏବଂ ସହରାଞ୍ଚଳରେ 15,000 ଆୟ ଥିଲେ କାର୍ଡ କାଟିବାକୁ ନିର୍ଦ୍ଦେଶ ରହିଛି।
ବିଭାଗକୁ ଯେଉଁ ତଥ୍ୟ ଦିଆଯାଇଛି, ସେଇ ତଥ୍ୟ ଅନୁଯାୟୀ ସେମାନେ ଗୋଟେ ଲିଷ୍ଟ ଦିଆଯାଇଛି। ପ୍ରତ୍ୟେକ PDS ପଏଣ୍ଟରେ ବି ସେ ଲିଷ୍ଟ ପହଞ୍ଚିଛି। ସେମାନେ MI ମାନେ ହୁଅନ୍ତୁ ବା CSO ହୁଅନ୍ତୁ ବା ଆଡ଼ିସନାଲ୍ CSO, ସେମାନେ ଯିବେ ଅଫିସର ମାନେ, ସେମାନେ ଡୋର୍ ଟୁ ଡୋର୍ ଯାଇକରି ସେ ସର୍ଭେ କରିବେ। ସର୍ଭେରୁ ଜଣାପଡ଼ିବ କାହାର ଇନକମ୍ କେତେ, ଆଉ ପ୍ରକୃତରେ ଯେଉଁ criteria Government of India fix କରିଛି, ସେଇ କ୍ରାଇଟେରିଆ ଅନୁଯାୟୀ ଯଦି ରହିଲା ସେମାନଙ୍କ କଟିବ ନାହିଁ। ଆଉ ଯଦି କ୍ରାଇଟେରିଆ ବିୟଣ୍ଡ ତାଙ୍କର ଇନକମ୍ ରହୁଛି, ଅଧିକା ଇନକମ୍ ରହୁଛି, ତାହେଲେ କଟିବ।
ମାର୍ଚ୍ଚ 31 ହେଉଛି ଧାନ କିଣାର ଡେଡଲାଇନ୍ ଏବଂ ମାର୍ଚ୍ଚ 31 ପରେ ଆଉ ଧାନ କିଣିବାକୁ ମିଳିବ ନାହିଁ ବା ଆମେ କହିପାରିବା ଧାନ କିଣିବାର ମନା କରିଦେଉଛନ୍ତି ମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ସରିଛି। ଟାର୍ଗେଟର 90% ଧାନ ସଂଗ୍ରହ କରିସାରିଲେଣି। ତେଣୁ ମାର୍ଚ୍ଚ 31 ପରେ ଆଉ ଧାନ କିଣା ହେବ ନାହିଁ। ତା ସହିତ ରବି ଧାନ କିଣା ପାଇଁ ସରକାର ପ୍ରସ୍ତୁତ ଆରମ୍ଭ ହୋଇଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ।
ଧାନ ଆମେ ପ୍ରୋକ୍ୟୁରମେଣ୍ଟ ପ୍ରାୟ 90% ସରିଗଲାଣି। ପ୍ରାୟ 65 ଲକ୍ଷ ଉପରେ ଆମର କିଣା ସରିଲାଣି। 65 ଲକ୍ଷ ମେଟ୍ରିକ୍ ଟନ୍ କିଣା ସରିଲାଣି। ଆଉ ଅଳ୍ପ ଯେଉଁ ଅଛି ତାକୁ କିଣା ଚାଲିଛି, ସରିଯିବ, ରାଇଟ୍ ସମୟରେ ସରିଯିବ। ମାର୍ଚ୍ଚ 31 ସୁଦ୍ଧା ପୁରା କମ୍ପ୍ଲିଟ୍ ହେଇଯିବ। ନାଇଁ, ଆଉ ତାରି ଭିତରେ ଆମେ ସାରିଦେବୁ, ଆଉ ବଢ଼େଇବୁନି, କାହିଁକିନା ତାପରେ ରବି ସମୟ ଆସିଯିବ। ରବି ପାଇଁ ଆମେ ଏବେଠୁ ପ୍ରସ୍ତୁତ ହେଲୁଣି, କିନ୍ତୁ ମୁଁ ଭାବୁଛି ସରି।